ଲଢ଼ାଇ ହବ। ବିଜେପି ତାର ଜବାବ ଦେଇଛି, ଜବାବ ଦବ। ନବୀନ ପଟ୍ଟନାୟକ, ତମ ଗାଦିରୁ ଇସ୍ତଫା ଦେବା ଆମ ଦାବି। ପୋଲିସ ତୁମ ଦମୁଆ ନୀତି ଚଳିବ ନାହିଁ। ପୋଲିସ ତୁମ ଗୁଣ୍ଡା ଚଳିବ ନାହିଁ। ପୋଲିସ ତୁମ ଦମୁଆ ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଗାଦିରୁ ଇସ୍ତଫା ଦେବା ଆମ ଦାବି। ନବୀନ ପଟ୍ଟନାୟକ, ତମ ଗାଦିରୁ ଇସ୍ତଫା ଦେବା ଆମ ଦାବି। ଆମ ଦାବି, ରାଜ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ରାଜ୍ୟ ଦାବି, ସରକାର ତମେ ମାନି ନିଅ। ନ ମାନିଲେ ବିଜେପି ତାର ଜବାବ ଦେଇଛି, ଜବାବ ଦବ। ରାଜରାସ୍ତାରେ ଲଢ଼େଇ।
କରିପାରୁନି। ଏ ଆହ୍ୱାନ କରାଯାଉଛି, କିନ୍ତୁ ତଦନ୍ତ ଠିକ ଭାବରେ ତଦନ୍ତ ହଉନାହିଁ, ଯେଉଁଥିପାଇଁ ତଦନ୍ତ
ଜଲ୍ଦି ଆଣ।
ଆରେ ଲଗେଇଲୁ?
ହଁ ଭାଇ।
ହଁ, ସେ ଲଗେଇଲୁ।
ହଁ, ଚାଲ ଚାଲ।
ଯିବା ଯିବା। ଆଜ୍ଞା, କ'ଣ କହିବେ, ଆଜି ଯିଏକି କଳା ଦିବସ ଭାବରେ ପାଳନ କରାଯାଉଛି ଏବଂ ଆପଣ କର୍ମୀ ଛକରେ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ। ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓଡ଼ିଶାରେ ଏ କଥାକୁ ଆଧାର କରି ବହୁତ ଦିନ ଧରିକି ରାଜରାସ୍ତାରେ ଓହ୍ଲେଇଛି, ପ୍ରତିବାଦ କରୁଛି। କାହିଁକିନା ସାଧାରଣ ଜନତା ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର ଭୂମିକା ଲିଭାଇବା ପାଇଁ। ଦାୟିତ୍ୱପୂର୍ଣ୍ଣ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ରାଜରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରିଛି ଲୋକଙ୍କ ସମସ୍ୟାକୁ ଆଧାର କରିକି। ଆଜି ଦେଖନ୍ତୁ, 23 ବର୍ଷ ନିରଙ୍କୁଶ ଶାସନ ବିଜୁ ଜନତା ଦଳ କରିଆସିଛି ଓଡ଼ିଶାରେ। ତାର ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଏବଂ ଗୃହ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ସେଇ ଗୃହ ବିଭାଗରେ ଆଜି କୋଭଳି ଭାବରେ ଅଚଳାବସ୍ଥା ଦେଖାଦେଇଛି। ନିଜ ଗୃହ ବିଭାଗ ଯେଉଁ ପୋଲିସର ଦାୟିତ୍ୱ ନେଇଛନ୍ତି ନିଜେ ଏବଂ ନିଜ ବିଭାଗରେ ନିଜ ମୁଖ୍ୟମନ୍ତ୍ରୀ ମଣ୍ଡଳରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ନବ ଦାସକୁ ଆଜି ପୋଲିସ ମାରୁଛି, ବିଚ୍ ରାସ୍ତାରେ, ରାଜରାସ୍ତାରେ ଦିନ ଦ୍ୱିପହରେ ମାରୁଛି। ତାମାନେ ନିଜର ପୋଲିସ ନବୀନ ବାବୁଙ୍କର ନିଜର ମନ୍ତ୍ରୀକୁ ମାରୁଛି। ଏଠି ଜନତା କେଉଁଠି ସୁରକ୍ଷିତ ରହିବେ? ଜନତା ଆଜି ଅସୁରକ୍ଷିତ ମଣିଛନ୍ତି। ଏନ୍ସିଆରବି ରିପୋର୍ଟ ବିଗତ ଦିନରେ ଆପଣମାନେ ଜାଣିଥିବେ, ତାକୁ ଧରିକି ଆଧାର କରିକି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି ସବୁବେଳେ। ଏନ୍ସିଆରବି ରିପୋର୍ଟରେ ନାରୀ ଓଡ଼ିଶାରେ ଅସୁରକ୍ଷିତ, ପରି ସୁରକ୍ଷିତ ମଣୁନାହିଁ, ଯୁବତୀ ଯୁବକ ମଧ୍ୟ ସୁରକ୍ଷିତ ନୁହନ୍ତି, ବରିଷ୍ଠ ନାଗରିକ ମଧ୍ୟ ସୁରକ୍ଷିତ ନାହାନ୍ତି। ତାହେଲେ କିଏ ଏଠି ଜନତା ସୁରକ୍ଷିତ ରହିଲା? ଓଡ଼ିଶାବାସୀ ଅସହିଷ୍ଣୁ ହୋଇସାରିଲେଣି ଏ ସରକାର କାଳରେ। ଭାରତୀୟ ଜନତା ପାର୍ଟି ସେ କଥାକୁ ଆଧାର କରି ଆଜି ପ୍ରତିବାଦ କରୁଛି। ଆଜି ଭୁବନେଶ୍ୱର ସାରା ଛକରେ ଆଜି ପ୍ରତିବାଦ କରିକି ତାର ସ୍ୱର ଉତ୍ତୋଳନ କରୁଛି। ତୁରନ୍ତ ନବୀନ ପଟ୍ଟନାୟକ 23 ବର୍ଷ ଧରି ଯେଉଁ ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି, ତୁରନ୍ତ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର କରିବ, ଗାଁ ଗଳିକି ନେବ, ଆହୁରି ଆନ୍ଦୋଳନକୁ ଜାଳିବ, ଶାଣିତ କରିବ। ଭାରତୀୟ ଜନତା ପାର୍ଟି ଚେତାବନୀ ଦେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟ।
କ୍ରାଇମବ୍ରାଞ୍ଚ ଯଦି ଠିକ୍ ରୂପରେ କରୁଥାନ୍ତା, ପରୀ କେସରେ ଅରୁଣ ସାହୁ ମୁକୁଳିକି ବୁଲୁଥାନ୍ତେ କି? ତାଙ୍କୁ ତମେ ମନ୍ତ୍ରିମଣ୍ଡଳରୁ 6 ମାସ ପରେ ବିଦା କଲ। ଜାଣିଛ, ମୁଁ ନିଜେ ମନ୍ତ୍ରୀ ଅଛନ୍ତି ସଂଶ୍ଳିଷ୍ଟ, ଆଜି ତାଙ୍କୁ ବିଦା କଲିଲ। ସେଠି ମମିତା ମେହେର କେସ୍ରେ କ'ଣ ହେଲା? ସେଠି ମଧ୍ୟ ଆପଣଙ୍କର ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଲ। ଗୋବିନ୍ଦ ସାହୁକୁ ଜେଲ୍ ଭିତରେ ଆତ୍ମହତ୍ୟା କରିବାକୁ ବାଧ୍ୟ କଲ। ଇଏ ପ୍ରମାଣିତ କରୁଛି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଠିକ୍ ରୂପେ ହୋଇପାରିବ ନାହିଁ। ଅରୁଣ ବୋଥ୍ରା ତାଙ୍କର ମୋହରା ସାଜିଛନ୍ତି, ତାଙ୍କ ହାତରେ କ୍ଲିନ୍ ଚିଟ୍ କରିବା ପାଇଁକି ସବୁ କେସ୍କୁ ଆଜି ସିଏ ଏ କଥାକୁ ଦାୟିତ୍ୱ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତଜ୍ଜରେ ଆଉ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ। ଇଏ କଥାକୁ ଭରସା ପାଉନି ଜନସାଧାରଣଙ୍କର। ଏକୁ ଭାରତୀୟ ଜନତା ପାର୍ଟି ଜନତାଙ୍କ ସ୍ୱରକୁ ଆନ୍ଦୋଳିତ କରୁଛି।
ମିଛ କହୁଥିଲେ, 25 ବର୍ଷ ଶାସନ କଲେ, ମିଛ ଯେତେବେଳେ ପଡ଼ିଗଲା, ସେତେବେଳେ ନାଟକ କରୁଛନ୍ତି।
ଚାଉଳ ପ୍ରତିବାଦ ଯୋଉ ହଉଛି, କିଭଳି ଦେଖୁଛନ୍ତି? କେନ୍ଦ୍ର ସରକାର ଦଉଥିଲେ 5 କେଜି, କାଟିଦେଲେ ବୋଲି କହୁଛନ୍ତି।
କେନ୍ଦ୍ର ସରକାର ଦଉଛନ୍ତି, ଦଉଥିବେ, ଦେଇ ଚାଲିଛନ୍ତି।
ତ ସେମାନେ କାହିଁକି ଏଭଳିଆ ଗୋଟେ ଦିନରେ ଦୁଇଟା ପାୱାର ଶୋ ହେଉଛି? ଆପଣ କରୁଛନ୍ତି, ସେମାନେ କରୁଛନ୍ତି।
ସେମାନେ କାହିଁକି କରୁଛନ୍ତି ସେମାନେ ବୁଝିବେ। ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଆପଣଙ୍କର ଏକାଙ୍କିକା କରୁଛନ୍ତି। ତାଙ୍କର ଏକାଙ୍କିକାରେ ଜୀବନ। କେତେବେଳେ ମହାନଦୀ ବଞ୍ଚାଅ, କେତେବେଳେ ଆଉ କ'ଣ କର, କେତେବେଳେ ଆଉ କ'ଣ କର, ଆଉ ବିଭିନ୍ନ ଉପାୟରେ ଡ୍ରାମା କରିବାର ଅଭ୍ୟାସ ତାଙ୍କର ଅଛି। କେନ୍ଦ୍ର ସରକାର ରାଜ୍ୟକୁ ଚାଉଳ ବି ଦେଉଛି, ଧାନ ବି କିଣୁଛି। ରାଜ୍ୟ ସରକାର ଧାନ କିଣିବାରେ ବି ବିଫଳ, ଲୋକଙ୍କୁ ସୁରକ୍ଷା ଦେବାରେ ବି ବିଫଳ। ତାଙ୍କର ମନ୍ତ୍ରୀ, ଲ ମିନିଷ୍ଟର ମାହାଙ୍ଗାରେ ଲୋକଙ୍କୁ ମାରିଦେଲେ, ଏଫଆଇଆର କପିରେ ତାଙ୍କର ନାଁ ରହିଲା, ତାଙ୍କୁ କିଏ ଛଡ଼େଇ ଦେଲା? ମମିତା ମେହେର ନାଁରେ ହୋମ୍ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନାଁ ଆସିଲା, କିଏ ତାଙ୍କୁ ବଞ୍ଚେଇ ଦେଲା? ପରୀର ନାଁରେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କର ନାଁ ଆସିଲା, କିଏ ବଞ୍ଚେଇ ଦେଲା? ଠିକ୍ ଇଏ ତୃତୀୟ ମହଲା ଏବଂ କିଛି ଚାପୁଲସ ତୋଷାମଦିଆର କି କଥା କହିବି, ମୂଳରୁ ପାହାଚ ପାହାଚ।